ମୋ ନାଁ ବିଜୟ କର୍ମୀ, ମୋଗଲପାଲି ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଇଲେକ୍ସନ ପରେ ପ୍ରଥମ ଥର ତାମାନେ ଆମର ସମିତି ବୈଠକଟା ହେଇଥିଲା, ଆଉ ଯେଥିରେ ଆମର ପ୍ରିୟ ବିଧାୟକ ନିହାର ମହାନନ୍ଦ ଆଜ୍ଞା ଆଜିକା ଯୋଗ ଦେଇଥିଲେ। ବହୁତ ବଢ଼ିଆ ହେଲା, ସମସ୍ତେ ସମସ୍ତଙ୍କର ଅଭିଯୋଗ ମାନେ ରଖିପାରିଲେ ଆଉ ବହୁତ ବଢ଼ିଆ ହେଲା। ମୁଇଁ ତ ଆଜିକା 2.5 ବର୍ଷ ମଧ୍ୟରେ ତାହେଲେ ଏଇଟା ପ୍ରଥମ ଥର ପାଇଁ ଯେନ୍ ଆଜିକା ସମିତିଟା ହେଇଥିଲା, ବହୁତ ଭଲ ହେଇଛେ। ସବୁ ସରପଞ୍ଚ, ସମିତି ସଭ୍ୟମାନେ ତାଙ୍କର ଅଭିଯୋଗ ରଖିପାରିଲେ, ଯେନ୍ଟାକି ପ୍ରାରମ୍ଭିକ ସ୍ତରରେ 2.5 ବର୍ଷ ପୂର୍ବରୁ ସେ ଜିନିଷ ହଉନଥିଲା। କେହି ବି ତାଙ୍କର ଅଭିଯୋଗରେ ଇଏ ଜିନିଷ ଗୁଡ଼ାକ କହିପାରୁନଥିଲେ। ଆଜିକା ଖୁଲମ ଖୁଲ୍ଲା ଭାବରେ ଗୋଟେ ତାରମାନେ ଆଜିକା ଆମର ପ୍ରିୟ ବିଧାୟକଙ୍କୁ ସେ ଜିନିଷ ଗୁଡ଼ାକ କହିଛନ୍ତି, ବହୁତ ଖୁସିର କଥା। ଆଉ ଗୋଟେ ଚାଷୀ ନେତା ଭାବରେ ସେ ତାଙ୍କର ଲୋକାଲ ତାମାନେ ପ୍ରଶଂସା ଅଛି ମଧ୍ୟ। ଆପଣ ଯେନ୍ ସମସ୍ୟାଟା ଆଜିକା ଥିଲା ସାର୍, ମୋର ତରଫରୁ ଯେନ୍ଟା ହେଇଥିଲା ସମସ୍ୟାଟା ଯେ ହର୍ଟିକଲଚର ଡିପାର୍ଟମେଣ୍ଟରେ ଆର୍ ଆମର କୃଷି ପ୍ରାଣୀ ବିଭାଗରେ, ହର୍ଟିକଲଚର ଡିପାର୍ଟମେଣ୍ଟରେ ଯେନ୍ମାନେ ତାରମାନେ ଆମର ଆମ୍ବ ଚାରା ଲଗାବାର ଲାଗି କହୁଛନ୍ କି କଦଳୀ ଚାରା ଲଗାବାର ଲାଗି କହୁଛନ୍, ସେମାନେ ଆକ୍ଚୁଆଲି ପ୍ଲେସ୍ ତାର ନିଜର ଓନ୍ ପ୍ଲେସ୍ରେ ସେ ଜାଗାରେ ଲଗାବାର କଥା। କିନ୍ତୁ କେତେଟା କେସ୍ ଏମିତି ବି ହେଇଛେ ଯେନ୍ମାନେ କି ଆମର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଲଗେଇ ନେଇଛନ୍, ସେ ପଇସାଟା ସେମାନେ ୱିଡ୍ର କରିଦେଇଛନ୍। ସେଥିର ଉପରେ ତାର ମୁଇଁ ସମାଧାନ କରବାର ଲାଗି ବିଡିଓ ଆଜ୍ଞାକୁ ରିକ୍ୱେଷ୍ଟ କରିଥିଲି। ତାର ବାଦରେ ଆଉ ଗୋଟେ କଥା ହେଲା, ଆମର ପ୍ରାଣୀ ଯେନ୍ ବିଭାଗଟା ରହିଲା, ସେ ଜାଗାରେ କୁକୁଡ଼ା ଫାର୍ମ ଗୁଡ଼ାକ ସେମାନେ ନୂଆ ନୂଆ ନୂତନ ଭାବରେ ଖୋଲା ଯାଉଛି, ଯେଉଁ ଜାଗାରେ ପ୍ରଚୁର ପରିମାଣରେ କୁକୁଡ଼ା ଫାର୍ମ ଗୁଡ଼ାକ ତାମାନେ ତିଆରି କରାଯାଇଛେ। ସେ ଜାଗାରେ ସେମାନେ ଯେନ୍ ପଲ୍ୟୁସନ୍ ସାର୍ଟିଫିକେଟଟା ଦଉଛନ୍, କେତେ ମାସରେ ଦଉଛନ୍, କେମିତିକିନା ଦଉଛନ୍, ସେ ବିଷୟରେ ସେମାନେ ଯାଞ୍ଚ କରବାର ଲାଗି ମୁଁ ଆଜ୍ଞା ରିକ୍ୱେଷ୍ଟ କରିଥିଲି।
ଆଜି ପଞ୍ଚାୟତ ସମିତି ମିଟିଂରେ ସମସ୍ତ ବିଭାଗର ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଥିଲା। ଯେଉଁଠି ଯେମିତି ଅସୁବିଧା ଥିଲା, ସେଇଟା ସବୁ ଆମର PRI members ଆଲୋକପାତ କରିଥିଲେ, ତା ଉପରେ ଡିସ୍କସନ୍ ହେଇଥିଲା ଏବଂ ଆମେ ନିକଟ ଭବିଷ୍ୟତରେ ତା'ର ପୂର୍ଣ୍ଣ ସମାଧାନ କରିବା ପାଇଁ ମଧ୍ୟ ଆମେ ପ୍ରତିଶ୍ରୁତିବଦ୍ଧ ଏବଂ ନିହାତି ଆଗକୁ କାର୍ଯ୍ୟ ଆମେ ଜାରି ରହିବ ଆମର ଲୋକଙ୍କ ସୁବିଧା ପାଇଁ। ନାଇଁ, ସେମିତି କିଛି ନାହିଁ। ଆଜି ପ୍ରାୟ ଲୋକମାନେ କହିଛନ୍ତି, ଯେତିକି ନଜରକୁ ଆସିଛି ଆମେ ତାକୁ ତ ନିହାତି ପ୍ରାୟୋରିଟି ବେସିସ୍ରେ ଆମେ ସେ କାମ ଯାକ ଆମେ ତା'ର ଶେଷ କରିଦେବୁ।
ବିଭିନ୍ନ ସମସ୍ୟା ନେଇକରି ଆଲୋଚନା ଆଜି ହେଇଥିଲା। ବିଦ୍ୟୁତ ସମସ୍ୟା, ପାନୀୟ ଜଳ ସମସ୍ୟା ଆଉ କିମ୍ବା ଆମର ଶିକ୍ଷା ବିଭାଗର ଚାଷୀଙ୍କର କଥା ସବୁ ପୁଙ୍ଖାନୁପୁଙ୍ଖ ହିସାବରେ ଆମେ ଆଜି ଆଲୋଚନା କରିଛୁ। ଲକ୍ଷ୍ୟ ଗୋଟିଏ, ସରକାର ଆସି ସରକାର ଯାଏସି, ପରିବର୍ତ୍ତନଶୀଳ। ଆଜି ଆମେ ଅଛୁ, କାଲି ଆଉ କିଏ ଥିବା। କିନ୍ତୁ ଗୋଟେ ବିଧାୟକ ହିସାବରେ ମୋର କର୍ତ୍ତବ୍ୟ ସମସ୍ତଙ୍କୁ ନେଇକରି ଚଲବାରଟା। ଆଜି ଯେତିକି ବି ସମିତି ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ ଭାଇମାନେ ଥିଲେ, ବହୁତ ସୁନ୍ଦର ହିସାବରେ ଆଜି ଆମର ମିଟିଂ ହେଇପାରିଲା। ଆଉ ତାଙ୍କର ଯେନ୍ କଥା ମାନେ ରଖିଛନ୍, ଆଗାମୀ ଦିନରେ ଯେହେତୁ ସମସ୍ତେ ଗୋଟେ ଜନପ୍ରତିନିଧି ଆନ୍, ତାଙ୍କର ସେ ପଞ୍ଚାୟତମାନଙ୍କର ସମସ୍ୟା କେନ୍ତା ସମାଧାନ ହେବା ତାର ଉପରେ ପ୍ରଥମ ଗୁରୁତ୍ୱ ଦିଆଯିବା। ତାର ସାଙ୍ଗେ ଭେଡ଼େନ ଅଞ୍ଚଳର ବିକାଶ କେନ୍ତା କରି କରାଯିବା ପ୍ରତ୍ୟେକ କ୍ଷେତ୍ରରେ, ତାର ଉପରେ ଆଜି ଆଲୋଚନା ହେଇଛି। ଆଉ ଆଗାମୀ ଦିନରେ ସମସ୍ତେ ମିଳିତ ଉଦ୍ୟମରେ ଭେଡ଼େନ ଅଞ୍ଚଳବାସୀଙ୍କର ଉନ୍ନତିର ଲାଗି ଆମେ ଆଗକେ ବଢ଼ିବୁ। ନା, ଆଜି ଜଣାପଡ଼ିଲା ଯେ ସ୍ୱାସ୍ଥ୍ୟ ବିଭାଗ ପୁରା ଭୁସି ପଡ଼ିଛେ ଆମର ବ୍ଲକ, ଭେଡ଼େନ ବ୍ଲକରେ, ଯେନ୍ଥିର୍ ଲାଗି କି ମୁଇଁ ଜିଲ୍ଲା ସ୍ତରରେ ଆଜି ଗଲା ପରେ ଏଠାନେ ମୁଇଁ ଜିଲ୍ଲା ସ୍ତରରେ ବି କଥା ଲାଗମି। ଯେତେ ଜଲ୍ଦି ହେବା ଆମର ଏଠାନେ ଯେନ୍ ଷ୍ଟାଫ୍ ମାନେ ନାଇଁନ, ସେ ଷ୍ଟାଫ୍ ମାନଙ୍କୁ କେନ୍ତା ପୂରଣ କରାଯିବ ତାର ଉପରେ ଗୁରୁତ୍ୱ ଦିଆଯିବ। ଆଜି ସେଟା କମ୍ପ୍ଲେନ୍ ହେଲା ପରେ ନିଜେ ବିଇଓ ସେ ନିଜେ ସ୍ୱୀକାର କଲେ ଆଉ ବଣ୍ଟନ ଚାଲିଛେ ବୋଲିକରି ସେ କହିଛନ୍। ତ ନିଶ୍ଚିତ ରୂପରେ ସେନ୍ତା କିଛି ନାଇଁ ହେବାର କଥା। ଆଗାମୀ ଦିନରେ ତାଙ୍କୁ ତାଗିଦ ବି କରାଯାଇଛେ ଯେ ଫର୍ଦର ଏ ସବୁ ଜିନିଷ ଯେନ୍ତା ନାଇଁ ହେବା ତାର ଉପରେ ଗୁରୁତ୍ୱ ଦେବେ। ମାତ୍ର 4 ମାସର ସରକାରରେ ଆମେ କଥା ଦେଇଥିଲୁ ଯେ ରେଙ୍ଗାଲି କ୍ୟାମ୍ପରୁ ପପଙ୍ଗା ରାସ୍ତା ନିଶ୍ଚିତ ରୂପରେ ନିର୍ମାଣ ହେବା ବୋଲିକରି। ଆଉ ସେଥିରେ ଯେନ୍ ଠିକାଦାର ପାଇଥିଲେ, ସେ ହାଇକୋର୍ଟ ପରେ ସୁପ୍ରିମକୋର୍ଟ ଯେହେତୁ ଦ୍ୱାରସ୍ଥ ହେଇଛନ୍, ତାର ଉପରେ ଯେତେ ଜଲ୍ଦି ହେବା ଆମେ ବିଚାର କରି କରି, ସରକାର ତାର ବିଚାର କରି କରି ଆମେ ସେ କାମ।